ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶନି ବକ୍ରି ସମ୍ପର୍କରେ। ଶନି ବକ୍ରି 2025 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ରହିବେ। ତେଣୁ 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଶୁଭ ଫଳ ପାଇବେ, କ'ଣ ଅଶୁଭ ଫଳ ପାଇବେ, ଯଦି ଅଶୁଭ ଫଳ ପାଇବେ ତା'ର କ'ଣ ପ୍ରତିକାର କରିବେ, ସେ ସବୁ ବିଷୟରେ ଜାଣିବା। ଏସବୁ ତ ଜାଣିବା, ପ୍ରଥମେ ଜାଣିବା ଶନି କିଏ। ଶନି ହେଉଛନ୍ତି କର୍ମକାରକ, ଦଣ୍ଡକାରକ, ଶନି ହେଉଛନ୍ତି ନ୍ୟାୟଦାତା। ତେଣୁ ଆପଣମାନଙ୍କ ଜୀବନରେ ଯାହା ବି ଆପଣ କର୍ମ କରୁଛନ୍ତି, ଆୟ କରୁଛନ୍ତି, ଆୟରୁ ଲାଭ କରୁଛନ୍ତି, ସେ ସବୁ ଶନିଙ୍କ ପାଇଁ ହିଁ କରୁଛନ୍ତି। ତେଣୁ ଶନି ଆପଣଙ୍କର କର୍ମ, ଯାହା ବି ଆପଣ କର୍ମ କରୁଛନ୍ତି ସେ କର୍ମ ହେଉଛନ୍ତି ଶନି। କର୍ମରୁ ଯେଉଁ ଆୟ କରୁଛନ୍ତି ସେ ଆୟ ହେଉଛନ୍ତି ଶନି। ଆୟରୁ ଯେଉଁ ଲାଭ ବାହାରୁଛି ସେ ଲାଭ ହେଉଛନ୍ତି ଶନି। ତେଣୁ ଇଏ ସବୁ କେତେ ଦରକାରୀ ଆମ ଜୀବନରେ। ତେଣୁ ଇଏ ହେଉଛି ମୁଖ୍ୟ କଥା, ହେଉଛି ଶନି ହେଉଛନ୍ତି ଆମର କର୍ମକାରକ। କର୍ମ ଯଦି ଆମେ ଭଲ କର୍ମ କରିବା, ଭଲ କର୍ମର ଭଲ ଫଳ ମିଳିବ, ଆଉ ଖରାପ କର୍ମ କଲେ ଖରାପ କର୍ମର ଖରାପ ଫଳ ହିଁ ମିଳିବ। ତେଣୁ ଶନି ହେଉଛନ୍ତି ଦଣ୍ଡକାରକ ମଧ୍ୟ। ତେଣୁ ଯଦି ଆପଣ କିଛି ଖରାପ କର୍ମ କରିଛନ୍ତି କିମ୍ବା କୌଣସି ଦୁର୍ନୀତିଗ୍ରସ୍ତ କରୁଛନ୍ତି, ନିଜ କାର୍ଯ୍ୟରେ ଖିଲାପ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଦଣ୍ଡ ତ ସୁନିଶ୍ଚିତ ମିଳିବ। ତେଣୁ ଆପଣମାନଙ୍କ ଜୀବନରେ ଶନି ଏଇ ସମୟ ଭିତରେ କ'ଣ ପରିବର୍ତ୍ତନ ଆଣିବେ? ଏଠି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଶନି ମୀନ ରାଶିରେ ରହିଛନ୍ତି। ମୀନ ରାଶିରେ ଜଳତତ୍ତ୍ୱ ଗ୍ରହରେ ଶନି ରହୁଛନ୍ତି। ଶନି ମଧ୍ୟ ଥଣ୍ଡାକାରକ ଗ୍ରହ, ଆଉ ମୀନ ରାଶି ମଧ୍ୟ ଏକ ଜଳତତ୍ତ୍ୱ ରାଶି। ତେଣୁ ଏଠି ଆପଣମାନଙ୍କୁ କ'ଣ ଫଳ ମିଳିବ ଯେତେବେଳେ ଶନି ବକ୍ରି ହେବେ? ଭିତରେ ଶନି ଆପଣଙ୍କର ମୀନ ରାଶିରେ ଶନି ସାଢ଼େ ସାତି ଚାଲିଛି। କୁମ୍ଭ ରାଶିର ସାଢ଼େ ସାତିର ଲାଷ୍ଟ ଚରଣରେ ସେମାନେ ପାଦ ଦେଇଛନ୍ତି, ଆଉ ମୀନ ରାଶିରେ ହିଁ ଶନି ଚାଲିଛି, ଆଉ ମେଷ ରାଶିର ପ୍ରଥମ ହେଇକି ସାଢ଼େ ସାତି ଆରମ୍ଭ ହେଇଛି। ଶନି ଯଦି ବକ୍ରି ହେଉଛନ୍ତି ଆପଣଙ୍କ ଜାତକରେ, ତାହେଲେ ଆପଣଙ୍କ ଜାତକରେ ଶନି କେଉଁ ଘରେ ଅଛନ୍ତି, କେଉଁ ଘରେ ଅଛନ୍ତି ଆଉ ଆପଣଙ୍କୁ କ'ଣ ଫଳ ମିଳିବ? ଶନି ଯଦି ଆପଣଙ୍କ ଜାତକରେ ଉଚ୍ଚ ଅଛନ୍ତି, ଶତ୍ରୁ ଗ୍ରହ ସହ ପୀଡ଼ିତ ନାହାନ୍ତି, ମିତ୍ର ଗ୍ରହ ସହିତ ଅଛନ୍ତି, ଶୁଭ ରାଶି ସହ ଅଛନ୍ତି, ଶୁଭ ରାଶିରେ ଅଛନ୍ତି, ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଯଦି ଆପଣଙ୍କ ଜାତକରେ ଶନି ଆଗରୁ ବକ୍ରି ଅଛନ୍ତି, ତେବେ ଏଠି ଆପଣଙ୍କୁ କିଛି ପରିମାଣର ସମସ୍ୟା ନିଶ୍ଚୟ ଭୋଗିବା ପାଇଁ ପଡ଼ିବ। ତେଣୁ ଜାତକ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଜାତକ ଯଦି ଆପଣ ଧରିକି ବସିବେ, ତାହେଲେ ମୁଁ ଯାହା ଯାହା ବି ଆପଣଙ୍କୁ କହିବି ଏଇଟା ଆପଣଙ୍କୁ ସୁବିଧା ହେବ ନିଜେ ନିଜ ଜାତକ ଦେଖିବାରେ। ଆଜି ଆମେ ସେହି କ୍ରମରେ ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁକା ଶନି ଯେତେବେଳେ ବକ୍ରି ହେଉଛନ୍ତି ସେଠି ଆପଣଙ୍କୁ କ'ଣ ଫଳ ଦେବେ? ତୁଳା ରାଶିରେ ଶନି ରହୁଛନ୍ତି ଷଷ୍ଠ ଭାବରେ। ଷଷ୍ଠ ଭାବରେ ଶନି ରହି ଆପଣଙ୍କୁ ବକ୍ରି ଅବସ୍ଥାର ଫଳ ଯଦି ଦେବେ, ସେ ଗୋଟିଏ ଘର ପଛର ଫଳ ଦେବେ। ତେଣୁ ପଞ୍ଚମ ଘରର ଫଳ ତୁଳା ରାଶିର ବ୍ୟକ୍ତିମାନଙ୍କୁ ବିଶେଷ କରି ଏଠି ମିଳିବ। ଯଦି ଆପଣମାନେ ସନ୍ତାନ ଜନିତ କୌଣସି କଷ୍ଟ ଭୋଗୁଥିଲେ, ସନ୍ତାନ ହେତୁକ କୌଣସି କଷ୍ଟରେ ଥିଲେ, ବହୁତ ଦିନରୁ ଇଚ୍ଛା କରୁଥିଲେ ସନ୍ତାନଟିଏ ପାଇବା ପାଇଁ, ତାହେଲେ ଏ ସମୟରେ ଆପଣଙ୍କର ସେଇ ଇଚ୍ଛା ପୂର୍ଣ୍ଣ ହେବ। ଏ ନଭେମ୍ବର ଭିତରେ ନିଶ୍ଚିତ ସନ୍ତାନ ହେତୁ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ତା ସହିତ ଆପଣଙ୍କର ସନ୍ତାନ ଯଦି ନିଜ କ୍ୟାରିୟରରେ ଖରାପ ରଖୁଥିଲା କିମ୍ବା ନିଜ ଜୀବନରେ କିଛି ସମସ୍ୟା ଭୋଗୁଥିଲା, ସେସବୁ ସମସ୍ୟା ଦୂର ହେବ। ଆଉ ସନ୍ତାନ ହେତୁକ ସମସ୍ୟା ଆଉ ସନ୍ତାନ ଜନିତ ସମସ୍ୟା ସେ ସବୁ ଦୂର ହେବ। ସନ୍ତାନ ପାଇଁ ବହୁତ ଖୁସି ଟାଇମ୍ ଏ ସମୟ। ଆଉ ଯଦି ଆପଣ ନିଜେ ପାଠ ପଢ଼ୁଥିଲେ, କୌଣସି କ୍ଷେତ୍ରରେ ଆପଣଙ୍କର କୌଣସି ପଢ଼ାପଢ଼ି ଜନିତ କୌଣସି ଅସୁବିଧା ହେଉଥିଲା ବା ପଢ଼ାପଢ଼ି କ୍ଷେତ୍ରରେ କୌଣସି ବି ପ୍ରକାର ସମସ୍ୟା ଦେଖାଦେଉଥିଲା, ଏ ସମୟରେ ଆପଣଙ୍କୁ ସମସ୍ୟାରୁ ମୁକ୍ତି ମିଳିବ। ଆଉ ଯାହା ବି ଯଦି ଆପଣ ସ୍ପୋର୍ଟସରେ ଥିଲେ, ଖେଳ କ୍ଷେତ୍ରରେ ଥିଲେ କିମ୍ବା ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ କୌଣସି କ୍ଷେତ୍ରରେ ଥିଲେ, ତାହେଲେ ଏଠି ଆପଣଙ୍କୁ ଶୁଭ ଫଳ ମିଳିବ। ପ୍ରେମ ଭାବରେ ଯଦି କିଛି ସମସ୍ୟା ରହୁଥିଲା, ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର କିଛି ସୃଷ୍ଟି ହେଇଥିଲା, ଦୁଇ ଜଣଙ୍କ ମଧ୍ୟରେ କିଛି ପ୍ରକାର ସମସ୍ୟା ଆପଣଙ୍କୁ କଷ୍ଟ ଦେଉଥିଲା, ଏ ସମୟରେ ଏସବୁ ସମସ୍ୟା ଦୂର ହେବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ବଣ୍ଡିଙ୍ଗ ଭଲ ରହିବ। ଯଦି ବ୍ରେକଅପ୍ ଥିଲା, ତାହେଲେ ଏ ସମୟରେ ପ୍ୟାଚଅପ୍ ହେଇଯିବାର ବହୁ ସମ୍ଭାବନା ରହୁଛି। ଶିକ୍ଷା କ୍ଷେତ୍ରରେ ଶୁଭଫଳ ପାଇବେ, ପ୍ରେମ କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ। ଆଉ ଯଦି ଆପଣ ଟ୍ରେଡ଼ିଂରେ ପଇସା ଲଗାଉଥିଲେ କିମ୍ବା ଯଦି କୌଣସି କ୍ଷେତ୍ରରେ ଆପଣ ପଇସା ଲଗାଉଥିଲେ, ତାହେଲେ ଏଠି ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ସେଇଟା ହେଉଛି ଆପଣଙ୍କ ଜାତକ ଅନୁଯାୟୀ କୁହାଯାଇପାରିବ ଯେ ଜାତକ ଅନୁଯାୟୀ ଆପଣଙ୍କର ଗ୍ରହ ସ୍ଥିତି ଦେଖି, ପଞ୍ଚମ ଭାବର ଗ୍ରହ ସ୍ଥିତି ଦେଖି, ରାହୁଙ୍କର ଶୁଭ ସ୍ଥିତି କେଉଁଠି ଆପଣଙ୍କ ଜାତକରେ ଅଛି ସେଇଟା ଦେଖିକି ଆପଣଙ୍କୁ ଶୁଭ ଫଳ କିମ୍ବା ଅଶୁଭ ଫଳ କୁହାଯାଇପାରିବ। କିନ୍ତୁ ଗୋଚରରେ ରାହୁ ରହୁଛନ୍ତି ଆପଣଙ୍କର ପଞ୍ଚମ ଭାବରେ, ଆଉ ଷଷ୍ଠ ଭାବରେ ଶନି ରହୁଛନ୍ତି। ଶନି ଯେତେବେଳେ ବକ୍ରି ହେଉଛନ୍ତି, ସେଠି ପଞ୍ଚମ ଭାବର ଫଳ ଆପଣଙ୍କୁ ମିଳିବ। ତେଣୁ ଏଠି ପଇସା ପତ୍ର ମ୍ୟାଟରରେ ଯାହା ବି ସମସ୍ୟା ଥିଲା, ସେସବୁ ସମସ୍ୟା ଦୂର ହେବ। ଯଦି କୌଣସି ଇଷ୍ଟଦେବଙ୍କ କୃପାରୁ ଆପଣ ବଞ୍ଚିତ ଥିଲେ, ମନ୍ତ୍ର ସାଧନା କିଛି କରୁଥିଲେ, ମନ୍ତ୍ରର କିଛି ଇଫେକ୍ଟ ଆପଣଙ୍କୁ ଆସୁନଥିଲା, ଏ ସମୟରେ ଆପଣ ମନ୍ତ୍ର ବହୁତ ପରିମାଣରେ କରନ୍ତୁ। ମନ୍ତ୍ରର ଇଫେକ୍ଟ ବହୁତ ପରିମାଣରେ ଏ ସମୟରେ ଦେଖାଯିବ। ତେଣୁ ବିଶେଷ କରି ଏଠି ସନ୍ତାନ ପାଇଁ ସନ୍ତାନ ଜନିତ ଖୁସି ଖବର ଆପଣଙ୍କୁ ମିଳିବ। ଆଉ ପୂର୍ବଜନ୍ମରେ କୌଣସି କର୍ମ ଯଦି ଆପଣଙ୍କର କିଛି ପେଣ୍ଡିଂ ରହିଥିଲା, ସେ କର୍ମରୁ ଆପଣ ସେ କର୍ମକୁ ଆଗକୁ ନେବେ, ଆଉ ତା ଛଡ଼ା ସେ କର୍ମରୁ ଆପଣଙ୍କୁ ଲାଭ ମଧ୍ୟ ଦେଖାଉଛି। ଏପଟେ ତୁଳା ରାଶିରେ ଶନି ରହୁଛନ୍ତି ଉଚ୍ଚ, ତେଣୁ ଶନି ଆପଣଙ୍କୁ କୁମ୍ଭ ରାଶିର କିଛି ଫଳ ଦେବେ। ତେଣୁ ଏଠି ଆପଣଙ୍କ ପାଇଁ ଶୁଭ ଫଳ ହିଁ ଆସୁଛି। ତେଣୁ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ମହାଦେବଙ୍କ ମନ୍ଦିରରେ ଗୋଟିଏ ରାଶି ତେଲର ଦୀପ ଜାଳନ୍ତୁ, ସେଠି ଆପଣଙ୍କ ପାଇଁ ଶୁଭ ଫଳ ଆସିବ। ଆଉ ଯଦି ଆପଣ ଶନି ମନ୍ଦିରକୁ ଯାଉଛନ୍ତି, ଶନି ମନ୍ଦିରର ପାଖରେ ଯଦି କେହି ଅନ୍ଧ ଲୋକ ଦେଖୁଛନ୍ତି, ତାଙ୍କୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ଯଦି କର୍ମଜନିତ କିମ୍ବା ପଇସା ପତ୍ର ଜନିତ କୌଣସି ସମସ୍ୟା ରହୁଛି, ତାହେଲେ ଏଇସବୁ ସମସ୍ୟା ଏଠି ଦୂର ହେବ। ତେଣୁ ଇଏ ଥିଲା ଆମର ତୁଳା ରାଶି ବିଷୟରେ। ଆସନ୍ତାକାଲି ଆମେ ବିଛା ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, କେଉଁ ବୟସରେ ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ ହୁଏ, କେଉଁ ସମୟରେ ସେମାନଙ୍କର ବିବାହ ଆଉ ରୋଜଗାରର ପନ୍ଥା ନିରୂପଣ କରାଯାଏ, କେଉଁ କ୍ଷେତ୍ରରେ ଆପଣ ରୋଜଗାର କରିବେ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ମିତ୍ର, ଜୁଲାଇ ମାସର ରାଶିଫଳ, ବୃହସ୍ପତି ଚଳନ ଫଳରେ ଆପଣଙ୍କର ରାହୁଙ୍କ ଉପରେ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ରହୁଛି, ସେଠି ଆପଣଙ୍କୁ କ'ଣ ଫଳ ମିଳିବ, ଆଉ ବୃହସ୍ପତିଙ୍କ ଚଳନ, ରାହୁ ଚଳନ, ଏ ସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ଆପଣ କେଉଁ ଦିଗରେ ଧନ ରଖିଲେ ଆପଣଙ୍କୁ ଧନର ସମସ୍ୟା ଦୂର ହେବ, ଏମିତି ବହୁତ ଜିନିଷ ଅଛି। ଜୀବନରେ କ'ଣ ଏମିତି କିଛି ଗୁପ୍ତ କଥା ଲୁଚେଇକି ରଖିଛନ୍ତି, ସେଇଟା ଆଜି ପର୍ଯ୍ୟନ୍ତ କେହି ଜାଣନ୍ତିନି, ସେଇଟା ମୁଁ ଏ ଭିଡ଼ିଓରେ ନିଶ୍ଚିତ ଦେଇଛି। ଆପଣ ଚ୍ୟାନେଲକୁ ଭିଜିଟ୍ କଲେ ଆପଣଙ୍କୁ ବହୁତ ପ୍ରକାର ନୂଆ ନୂଆ ଭିଡ଼ିଓ ମିଳିଯିବ। ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।